ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଭାଲୁତରି ସାଇ ଦଶହରା ପଡ଼ିଆଠାରେ ହେଉଥିବା ଭୂତଳ ଜଳ ଭଣ୍ଡାର ଉଦ୍ଘାଟନକୁ ବିରୋଧ କରିବା ସହିତ ଗେଟ୍କୁ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଓ ସମସ୍ତ ଗ୍ରାମବାସୀ। ଘର ସମ୍ପୂର୍ଣ୍ଣ ହୋଇନଥିବାରୁ ଲୋକଙ୍କର କୌଣସି କାର୍ଯ୍ୟରେ ଆସିବ ନାହିଁ ବୋଲି କେଉଁ ହିସାବରେ ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ ଉଦ୍ଘାଟନ କରିବେ ବୋଲି ପ୍ରଶ୍ନ କରିଛନ୍ତି ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବର।
ସାହୁ।
ଆପଣ କ'ଣ ପାଇଁ ଏଇ ଉଦ୍ଘାଟନକୁ ବିରୋଧ କରୁଛନ୍ତି?
ଉଦ୍ଘାଟନ ବିରୋଧ କରୁଛି କ'ଣ, ଆମର ଯେଉଁ ଟାଙ୍କି ହେଇଛି ତାର କିଛି କମ୍ପ୍ଲିଟ୍ ହେଇନି। ଲୋକ ତ କମ୍ପ୍ଲେନ୍ କରୁଛନ୍ତି। ମେନ୍ ହେଲା ପାଣି ଯାଇନି, ପାଣିର ବି କିଛି ତାର ଟ୍ୟାପ୍ ଫ୍ୟାପ୍ ବସାଇବା କଥା, ତାହା ବି କମ୍ପ୍ଲିଟ୍ ହେଇନି। ସେଇ ଯୋଉ ବିରୋଧ କରୁଛୁ।
ଆପଣଙ୍କ ପାଖେ ଯେ ବିଧାୟକ ଆଜି ଉଦ୍ଘାଟନ
ହଁ, ସୂଚନା ଥିଲା, କିନ୍ତୁ ଆମେ ତ ଦେଖିନୁ କାମଟା କୋଉ ଯାଏ ଗଲାଣି ନା। କାମ କମ୍ପ୍ଲିଟ୍ ନ ହେବା ଦ୍ୱାରା ବିରୋଧ କରାହେଉଛି। ତଦାରଖ କରିବା ଲାଗି ତାଙ୍କର ଜେଇ ଆସିଥିବେ କି ତାଙ୍କର ଅନ୍ୟ କିଛି କର୍ମଚାରୀ ଆସିଥିବେ।
ଆଚ୍ଛା, ଆପଣଙ୍କୁ ସେ
ବିଧାୟକ ମହୋଦୟ ସୂଚନା ଦେଇନାହାନ୍ତି, ଆମର ଜେଇ ସାର୍ ଦେଇଥିଲେ। ସ୍ଥାନୀୟ ବିଧାୟକ ଜାଣିବା କଥା ଯେ ଆମର ଟାଙ୍କିଟେ ହେଉଛି, ଉଦ୍ଘାଟନ କରିଯିବି, ତାର କିଛି ରକ୍ଷଣାବେକ୍ଷଣ ହେଇଛି ନା ନାହିଁ କି ତାଙ୍କର କାମ କମ୍ପ୍ଲିଟ୍ ହେଇଛି ନା ନାହିଁ, ସେଟା ବୁଝିବା ଦରକାର। ଖାଲି ସ୍ଥାନୀୟ ଲୋକ, ସ୍ଥାନୀୟ ନେତା କି ଆମର ଇଲେକ୍ସନ ମ୍ୟାଟର ନେଇକିନା ଜଲ୍ଦି କିନ୍ତୁ ଉଦ୍ଘାଟନ କରିବା, ଲୋକ ଦେଖାଣିଆ ଗୋଟେ ଉଦ୍ଘାଟନ କରିବା, ଏଇ ତାଙ୍କର ଚାଲ ଆଉ ରାଜନୀତି ଚାଲ। ବିଧାୟକ ଜାଣିବା ଦରକାର ଯେ ଟାଙ୍କିଟା ହେଇଛି, ଲୋକ ପାଣି ପାଇଲେ କି ନାହିଁ, ଟାଙ୍କି କମ୍ପ୍ଲିଟ୍ ହେଲା କି ନାହିଁ, ସେ ଜାଣିବା ଦରକାର। ଜଣେ ବିଧାୟକ, ସ୍ଥାନୀୟ ବିଧାୟକ, ବେଶୀ ଦୂର ବି ନାହିଁ କି 10 କିଲୋମିଟର ନାହିଁ, 5 କିଲୋ ନାହିଁ, 1 କିଲୋମିଟର ଘର।
କ'ଣ ପାଇଁ?
ଆମର ପାଣି କେଣି ସିଆଡ଼େ ଯାଇନି କି ଏକରେ ଟାଙ୍କି କମ୍ପ୍ଲିଟ୍ ହେଇନି, ସେଇଥିପାଇଁ ମୁଁ ପାଣି ଯୋଗୁଁ ବନ୍ଦ କରିଛି।
ଆପଣଙ୍କର କ'ଣ ଦାବି ରହିଛି?
ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଉ, ପାଣି ପାଇପ୍ ସବୁ ପଡ଼ିସାରୁ, ତାପରେ ପାଇପ୍ କାମ ସରି ସାରିଲା ପରେ ଯାଇ ପାଣି ଉଦ୍ଘାଟନ ହେବ। ମୋ ପାଖରେ କିଛି ନାହିଁ, ମୁଁ ଗୋଟେ ୱାର୍ଡ ମେମ୍ବର ହେଇ ହିସାବରେ ମୋତେ କିଛି ଜଣେଇ ନାହାନ୍ତି।
ଆଚ୍ଛା, ଆପଣବାସୀ ବି ଏଥିରେ ସାମିଲ ଅଛନ୍ତି?
ମୁଁ ବିରୋଧ କରୁଛି, ଗ୍ରାମବାସୀ ବି ବିରୋଧ କରୁଛନ୍ତି।
କିଏ ଉଦ୍ଘାଟନ?
ମଠସିଂ ରଜନୀକାନ୍ତ ସିଂ। ଆମେ ବିରୋଧ କରୁଛୁ ଯେ ରଜନୀକାନ୍ତ ସିଂ ଯୋଉ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି, ଆମେ ସେଇଟା ଯୋଉ ବିରୋଧ କରୁଛୁ।
ଏହା ଏକ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏଥିରୁ ସମ୍ପୂର୍ଣ୍ଣ ଜଣାଯାଏ ଯେ ବିଧାୟକ ଭୋଟ ହାତେଇବା ପାଇଁ ଏହା ଏକ ଚକ୍ରାନ୍ତ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।